ସବୁ କଥା କୁହାଯାଉଛି, ଡିଜିଟାଲ ଇଣ୍ଡିଆ କଥା କୁହାଯାଉଛି, କିନ୍ତୁ ଡିଜିଟାଲ ସିକ୍ୟୁରିଟି କାହିଁ? ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତବର୍ଷରେ ସରକାର ଡିଜିଟାଲ ଇଣ୍ଡିଆ କଲେ ସର୍ବଭାରତୀୟ ସ୍ତର, ଇଏ ପାଖାପାଖି ଏଇ 10 ଦିନ ଭିତରେ 4 କୋଟି ଟଙ୍କା ଠକି ନେଇ ସାରିଲେଣି ସାଇବର ଫ୍ରଡ୍। ଏବଂ କିଭଳି ଭାବରେ ଠକୁଛନ୍ତି ନା, କେଉଁଠି ହେଲା ଇନଭେଷ୍ଟମେଣ୍ଟ ବାବଦରେ, କେଉଁଠି ଅନଲାଇନ୍ ଫ୍ରଡ୍, କେଉଁଠି କ୍ରେଡ଼ିଟ୍ କାର୍ଡ଼ ଫ୍ରଡ୍। ଇଏ ଏ ସାଇବର ଫ୍ରଡ୍କୁ ରୋକିବା ପାଇଁ ଗୋଟେ 1930 ପ୍ଲାଟଫର୍ମ କଲେ। ସେଇ ପ୍ଲାଟଫର୍ମରେ ସାରା ଭାରତବର୍ଷରେ ଯେତେ ପୋଲିସ ରହିଲେ ଏବଂ ବ୍ୟାଙ୍କ ମାନେ ରହିଲେ ଏବଂ କେନ୍ଦ୍ର ସରକାରଙ୍କର ଅନୁଷ୍ଠାନ ରହିଲେ, ହୋମ୍ ମିନିଷ୍ଟ୍ରି ରହିଲେ, ଆବଶ୍ୟକ ସଂଖ୍ୟକ ପୋଲିସ ଅଧିକାରୀ ନାହାନ୍ତି। ସାଇବର ଫ୍ରଡ୍କୁ ଧରିବା ପାଇଁ ଆପଣଙ୍କର ଟେକ୍ନିକାଲ ଲୋକ ଦରକାର, ଯେଉଁମାନେ ସାଇବର ଏକ୍ସପର୍ଟ, ଅର୍ଥାତ୍ ଯେଉଁମାନେ ସଫ୍ଟୱେର୍ ଏକ୍ସପର୍ଟ ହେଇଥିବେ। ଏବଂ ସେମାନେ ଯେହେତୁ ଚୋର ଗୁଡ଼ିକ କେଉଁଠି ଅଛନ୍ତି ତାକୁ ଟ୍ରେସ୍ କରିକି ଧରିବା ଭାରି ଡିଫିକଲ୍ଟ, ସେଥିପାଇଁ ଗୋଟେ ପ୍ରପର କୋର୍ଡିନେସନ୍ ହେବା ଦରକାର ସରିଲା। କିନ୍ତୁ ଏ ଚୋରମାନଙ୍କୁ କାହିଁକି ଧରାଯାଇ ପାରୁନାହିଁ? କାରଣ କାହାରି ଭିତରେ କୋର୍ଡିନେସନ୍ ନାହିଁ, କିଛି କୋଅପରେସନ୍ ନାହିଁ। ଏଠି ଯେଉଁଠି ସାଇବର ପୋଲିସ ଷ୍ଟେସନ ଭୁବନେଶ୍ୱର ଚାଲିଛି, ସେଇଟା ଗୋଟେ ଆପଣଙ୍କ ଫାଣ୍ଡିଟା, ସେଠି ବସିବା ପାଇଁ ଜାଗା ନାହିଁ। ସର୍ବଭାରତୀୟ ସ୍ତରରେ ସେ ପ୍ରକାର କୋର୍ଡିନେସନ୍ ନିଲ୍। C4 ବୋଲି ଗୋଟେ କେନ୍ଦ୍ର ସରକାର କରିଛନ୍ତି ସଂସ୍ଥା, ସେ ସଂସ୍ଥା ହେଉଛି ସମସ୍ତଙ୍କ ଭିତରେ କୋର୍ଡିନେସନ୍ କରିବା କଥା। କେବେ ସେ ପ୍ରକାର କୋର୍ଡିନେସନ୍ ମିଟିଂ ହେଉନାହିଁ। ଏଠି ଭୁବନେଶ୍ୱର ଡିଜି ପୋଲିସ କହିବେ କି, ଯଦି 6 ମାସ ଭିତରେ 68 କୋଟି ଟଙ୍କା ଗଲା, ଏଇ 10 ଦିନ ଭିତରେ 4 କୋଟି ଟଙ୍କା କେବଳ ନବୀନ ବାବୁ ନବୀନ ବାବୁ କହି ରହିଲେ, କିଛି ହେଲା ନାହିଁ। ଏ ନୂଆ କମିଶନର ତାଙ୍କ ଦାୟିତ୍ୱ ନେବେ କି? ଲୋକଙ୍କୁ ସଚେତନ କରାଇବେ କି ନାହିଁ? ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କି ନାହିଁ? ତୁରନ୍ତ ସାଇବର ପୋଲିସ ଷ୍ଟେସନକୁ ଗୋଟେ ଉନ୍ନତ ମାନର। ଆପଣ ଏ ଓଡ଼ିଶା ସରକାର 100 ଦିନ ଭିତରେ ଘଟଣା ବାବଦରେ ଜାଣିଛନ୍ତି କି ନାହିଁ? ହୋମ୍ ମିନିଷ୍ଟର କେହି ଅଛନ୍ତି କି ନାହିଁ? ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରକାର ତଥ୍ୟ ପହଞ୍ଚୁଛି କି ନାହିଁ? ମୁଖ୍ୟମନ୍ତ୍ରୀ ଟିଭି ଦେଖୁଛନ୍ତି କି ନାହିଁ? କୌଣସି ବ୍ୟାଙ୍କ ମାନେ ଏମାନଙ୍କ କଥା ଶୁଣୁନାହାନ୍ତି।
କିଛି ମଧୁଚନ୍ଦ୍ରିକା ହେଉଛି କି?
ମୁଁ ଭାବୁଛି ବୋଧହୁଏ ଲୋକମାନଙ୍କ ଟଙ୍କା ଚାଲି ଯାଉଛି, ଲୋକମାନେ ନିଶ୍ଚିତ ଭୁଲ କରୁଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି, କିନ୍ତୁ ତାଙ୍କୁ ସୁରକ୍ଷା କିଏ ଦେବ? ଲୋକଙ୍କ ସଚେତନତା କାର୍ଯ୍ୟକ୍ରମ କାହିଁ କେବେ ହେଉଛି କି? କିଛି ନାହିଁ, କେବଳ ଗପ, କେବଳ ଗପ। ଡିଜିଟାଲ ଇଣ୍ଡିଆ ଏସବୁ କାର୍ଯ୍ୟକ୍ରମ ମାଧ୍ୟମରେ ବୋଧହୁଏ ଏଇ ସାଇବର ଫ୍ରଡ୍ ମାନଙ୍କୁ କୌଣସି ରାଜନୈତିକ ଦଳ ପୃଷ୍ଠପୋଷକତା କରୁଛୁ କି, ତା କହିବାଟା ଗୋଟେ ଅତ୍ୟନ୍ତ, ମୁଁ କାହିଁକି ଏଟା ସମୀଚୀନ ମନେ କରୁନାହିଁ। କିନ୍ତୁ ଯଦି ସାଇବର ଫ୍ରଡ୍ର ଏତେ ବଡ଼ ବଢ଼ି ଚାଲିଛି, ଏତେ ଜୋରତି, ଆଉ ବାକି ତକ କେହି ନାହାନ୍ତି, ତାଙ୍କ ପାଖରେ ଗାଡ଼ି ଖଣ୍ଡିଏ, କୌଣସି ପ୍ରକାର ଦୂର ଜାଗାକୁ ଚୋରକୁ ଧରିବାକୁ ଗଲେ ତାଙ୍କ ପ୍ରକାର ଫାଇନାନ୍ସିଆଲ ସପୋର୍ଟ ନାହିଁ, ମେକାନିଜିମ୍ ଜିରୋ। ମୁଖ୍ୟମନ୍ତ୍ରୀ ଚୁପ୍, ଗୃହମନ୍ତ୍ରୀ ଗୃହ ବିଭାଗ ନିଜ ହାତରେ 100 ଦିନର ଚିଠା ବାଣ୍ଟିଲେ ପୁରୀରେ। ପୂର୍ବ ସରକାର କେବଳ ସାରା ଭାରତବର୍ଷରେ ବଢ଼ି ଚାଲିଛି। ଓଡ଼ିଶାରୁ ପାଖାପାଖି 2015ରୁ ଆଜି ଭିତରେ 2000 କୋଟି ଟଙ୍କାରୁ ଅଧିକ ଟଙ୍କା ଚାଲିଗଲାଣି, ଆପଣ ଜାଣିନାହାନ୍ତି। କିନ୍ତୁ ଲୋକ ସଚେତନତା ଟିକେ ନାହିଁ। ଆପଣମାନେ ଯାଆନ୍ତୁ ବିଏସ୍ଏସ୍ ନଗର, ସେ ଏସିପିଙ୍କୁ ପଚାରନ୍ତୁ, ମାତ୍ର 4-5 ଜଣ ଏକ୍ସପର୍ଟ ଅଛନ୍ତି। ପୋଲିସ ଷ୍ଟେସନ ଦିଅନ୍ତୁ, ଅଧିକ କ୍ରିୟାଶୀଳ ବ୍ୟକ୍ତିଙ୍କୁ ଦିଅନ୍ତୁ, ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଦିଅନ୍ତୁ, ତାଙ୍କୁ ଚୋରମାନଙ୍କୁ ଧରାଯାଉ ଏବଂ ସାଇବର ସିକ୍ୟୁରିଟି ପାଇଁ କ'ଣ ପଦକ୍ଷେପ ନେବା କଥା ତାହା ନିଆଯାଉ, ଯାହାଫଳରେ ଲୋକମାନେ ଠକରେ ପଡ଼ିବେ ନାହିଁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.